Size 3C, ଏକ number 5, x square minus 3x plus 2। ସେ କହିଛି ଆର ଉତ୍ପାଦକ ଦ୍ୱୟ ନିର୍ଣ୍ଣୟ କର। ଆର କ'ଣ ଉତ୍ପାଦକ ଦ୍ୱୟ ନିର୍ଣ୍ଣୟ କର। ପିଲାମାନେ, ଆମେ କ'ଣ କରିବା? ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣି ଦେଲେ, ଏଠି 1 ଅଛି, ଏଠି 2 ଅଛି, ଗୁଣି ଦେଲେ କେତେ ହବ? 2 ହେଉଥିବ, ମିଶେଇ ଦେଲେ -3 ହେଉଥିବ। ତାହେଲେ କିଏ କିଏ କୁହ? ସଂଖ୍ୟା ଦୁଇଟା କିଏ? -2 -1, -2 -1 ଗୁଣି ଦେଲେ 2, ଗୁଣଫଳ 2 ହେଉନି? କିନ୍ତୁ -2କୁ -1ରେ ମିଶେଇଲେ -3। ତେଣୁ ଆମେ ଏଠି ଲେଖିବା କ'ଣ? ଏକ୍ସ ସ୍କୋୟାର ମାଇନସ୍ 3କୁ ଆମେ ଲେଖିବା ମାଇନସ୍ କ'ଣ? 2x minus x, minus 2x minus x plus 2 ସମାନ 0। ତାହେଲେ ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର, ଏଠି ମାଇନସ୍ 2x ଅଛି, କ'ଣ ଯିବ କମନ? ଏକ୍ସ କମନ ଯିବ। ତାହେଲେ ଏକ୍ସ ମାଇନସ୍ 2, ଆଉ ଏଇଟା କ'ଣ କମନ ଯିବ? 1 ଯିବ କମନ। ମାଇନସ୍ 1 କମନ ଗଲେ x minus 2 equals to କେତେ? 0। ତେଣୁ କ'ଣ ହବ? ଏକ୍ସ ମାଇନସ୍ 2 କମନ ଗଲା, ଏକ୍ସ ମାଇନସ୍ 1 ସମାନ କେତେ ହେଇଗଲା? 0। ତାହେଲେ ଏକ୍ସ ମାଇନସ୍ 2 ସମାନ 0 ହବ ଏବଂ ଏକ୍ସ ମାଇନସ୍ 1 କ'ଣ ହବ? 0 ହବ। ତାହେଲେ ଏକ୍ସ କେତେ ହେଇଗଲା? 2। ଏକ୍ସ କେତେ ହେଇଗଲା? 1। ଅତଏବ ଏକ୍ସର ମାନ 2 ବା ଆନ୍ସର। ସମୀକରଣ x square minus 3x plus 2, ଆର ଦୁଇଟି ବୀଜ ବାହାରିଲା, ଗୋଟିଏ ହେଲା 1, ଆଉ ଗୋଟେ କେତେ ହେଲା? ସମୀକରଣ ଦ୍ୱୟ କିଏ କିଏ?
X plus y
x plus y minus 8 ସମାନ କେତେ?
0।
0। ଆଉ ଗୋଟେ କିଏ?
2x minus 3y
minus 1 ସମାନ 0। ଆଉ ଏକ ଦେବା ସମୀକରଣ, ସମୀକରଣ 2 ଦେବା। ଆମେ ଏଇଟା କୋଉ ପଦ୍ଧତିରେ କରୁଛେ? ପ୍ରତିକଳ୍ପନ ପଦ୍ଧତି। ତାହେଲେ କ'ଣ ହବ? ସମୀକରଣ 1, x plus y minus 8 କେତେ ଦେଇଛି? 0। ତାହେଲେ y କେତେ ହେଇଯିବ?
Minus x
8 minus x, 8 minus x, 8 minus କ'ଣ?
x,
X। ତାକୁ ଆମେ ସମୀକରଣ 3 ଦେବା। ସମୀକରଣ 3ରୁ y ର ମାନକୁ ସମୀକରଣ 2ରେ ପ୍ରୟୋଗ କେତେ ହବ? 2x minus 3y minus 1 ସମାନ 0। 2x minus 3, 8 minus 1 0। କେତେ ହବ? 2x minus 24 plus 0। ତାହେଲେ 3x 2x କେତେ ହେଇଯିବ? 5x। ଏଠି ହେଲେ ରିମେଡିଆଲ କ୍ଲାସ୍। ଆଜି ଆମେ ଗୁଣନ ବିଷୟରେ ଜାଣିବା। X plus 2, x plus 3। First କ'ଣ କରାହବ ପିଲାମାନେ? X କୁ କାହା ସହିତ ଗୁଣା ହବ? X plus 3। ପୁଣି କ'ଣ କରାହବ? ପ୍ଲସ୍ 2 କୁ x plus 3 ସହିତ ଗୁଣନ କରାହବ। ତାହେଲେ x କୁ x ରେ ଗୁଣିଲେ କ'ଣ ହବ? X କୁ 3 ରେ ଗୁଣିଲେ 2 କୁ x ରେ ଗୁଣିଲେ 2 କୁ 3 ରେ ଗୁଣିଲେ x square plus କ'ଣ ହବ? 3x plus 2x କେତେ ହବ? ସେମିତି ଆଉ ଗୋଟେ ଆମେ ଗୁଣନ କରିପାରିବା। ମନେ କରିଲେ y minus 2, y minus 5। ଏଟା ଦେଖିବା, 2 into y minus 5। ତାହେଲେ କେତେ ହବ? Y square minus 5y minus 2 into y କେତେ ହବ? ପ୍ଲସ୍ 10। ତାହେଲେ y square minus 5y minus 2 କେତେ ହବ?
Minus 5।
7y plus ବୁଝିଲି ପିଲାଟେ ହେଲା। ମୁଁ କହିଲା ବେଳେ x minus 3 x plus 5। X କାହା ସହିତ ଗୁଣା ହବ? X plus 5। ତାପରେ
Minus 3.
Minus 3 କାହା ସହିତ ଗୁଣା ହବ?
X plus 5.
5। X କୁ x ଗୁଣିଲେ x, 5 ରେ ଗୁଣିଲେ ମାଇନସ୍ 3 କୁ x ଗୁଣିଲେ ମାଇନସ୍ 3 ଇଣ୍ଟୁ ମାଇନସ୍ ପ୍ଲସ୍ ଗୁଣିଲେ କ'ଣ ହବ? ମାଇନସ୍।
Plus minus minus.
ତାହେଲେ x square, 5 x 3x କଲେ କେତେ? 2x minus ବୁଝିପାରିଲେ ତ ପିଲାମାନେ?
15।